ସାଇବର ଠକଙ୍କ ଗ୍ୟାଙ୍ଗରେ ଭାରତୀୟମାନେ ସହଜରେ କିଭଳି ଭାବରେ ଶିକାର ହେଉଛନ୍ତି, ତା ଉପରେ ଆମେ ନଜର ପକାଇବା। ସାଇବର ଠକ ଗ୍ୟାଙ୍ଗର ଟାର୍ଗେଟରେ ବେକାର ଯୁବକ ଯୁବତୀ, ଭାରତୀୟ ଯୁବକ ଯୁବତୀ। ମୋଟା ଅଙ୍କର ଦରମା ଲୋଭ ଦେଖାଇ, ବିଦେଶରେ ରହଣୀର ସ୍ୱପ୍ନ ଦେଖାଇ ବେକାର ଯୁବକ ଯୁବତୀଙ୍କୁ ଫସାଉଛନ୍ତି ବିଦେଶରେ ବସିଥିବା ଠକମାନେ। ସୋସିଆଲ ମିଡିଆ ମାଧ୍ୟମରେ କରୁଛନ୍ତି ଯୋଗାଯୋଗ। ଫେସବୁକ୍, ଟେଲିଗ୍ରାମ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ ବେକାର ଯୁବକ ଯୁବତୀଙ୍କ ପାଖରେ ପହଞ୍ଚୁଛନ୍ତି ଠକମାନେ। ସୋସିଆଲ ମିଡିଆରେ ଇଣ୍ଟରଭ୍ୟୁ ମଧ୍ୟ ନେଉଛନ୍ତି। ଓଡ଼ିଶାର କିଛି ବେକାର ଯୁବକ ଯୁବତୀ ମଧ୍ୟ ବିଦେଶୀ ଠକଙ୍କର କବଳରେ ପଡ଼ିଛନ୍ତି, ତାଙ୍କର ଶିକାର ହୋଇଛନ୍ତି। ଭିଏତନାମ, କମ୍ବୋଡିଆର ସାଇବର ଅପରାଧୀଙ୍କ ଜାଲରେ ପଡ଼ି ସାଇବର କ୍ରୀତଦାସ ଭାବରେ ବ୍ୟବହୃତ ହେଉଛନ୍ତି। IT କମ୍ପାନୀରେ ଚାକିରି ଦେବାର ଲୋଭ ଦେଖାଇ ସାଇବର ଠକମାନେ ସେମାନଙ୍କୁ ବା ସେଠାକୁ ନେବା ପରେ ସେମାନଙ୍କର ପରିଚୟପତ୍ର ଛଡ଼ାଇ ନେଉଛନ୍ତି। ସେମାନଙ୍କୁ ସାଇବର ଠକଙ୍କ ଦ୍ୱାରା ପରିଚାଳିତ କଲ୍ ସେଣ୍ଟରରେ ନିୟୋଜିତ କରାଯାଉଛି। ଏ କଲ୍ ସେଣ୍ଟରରେ ସେମାନେ ସାଧାରଣ ଲୋକଙ୍କୁ ଫୋନ୍ କରି କୋଟି କୋଟି ଟଙ୍କା ଠକୁଛନ୍ତି। ଖାଲି ଓଡ଼ିଶା ନୁହେଁ, କେରଳ, ପଞ୍ଜାବ, ମହାରାଷ୍ଟ୍ର, ତାମିଲନାଡୁ, ଉତ୍ତରପ୍ରଦେଶ, ହରିୟାଣା, କର୍ଣ୍ଣାଟକ, ତେଲେଙ୍ଗାନା, ଦିଲ୍ଲୀ, ଗୁଜରାଟ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ବିହାର ଏଭଳି ଅନେକ ରାଜ୍ୟ ଯେଉଁଠି ବେକାର ଯୁବକ ଯୁବତୀମାନେ ସେମାନେ ମଧ୍ୟ ବିଦେଶୀ ସାଇବର ଅପରାଧୀଙ୍କର ଜାଲରେ ପଡ଼ି ଘରକୁ ଆଉ ଫେରି ପାରୁନାହାନ୍ତି। ଭାରତର ବେକାର ଯୁବକ ଯୁବତୀଙ୍କୁ ଏସୀୟ ଦେଶ କମ୍ବୋଡିଆ, ଥାଇଲାଣ୍ଡ, ଲାଓସ, ମିଆଁମାର ଏବଂ ତାଇୱାନରେ IT ଚାକିରି ଦେବାକୁ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ଏ ସଂକ୍ରାନ୍ତର ବିଜ୍ଞାପନ ମଧ୍ୟ ପ୍ରକାଶ ପାଉଛି। ଏହାକୁ ଯୋଜନାବଦ୍ଧ ଭାବରେ ସେୟାର ମଧ୍ୟ କରାଯାଉଛି, ଯେମିତି ଭାବରେ ପିଲାଙ୍କ ପାଖରେ ପହଞ୍ଚିବ। ଏଥିପାଇଁ ଉତ୍ତରପ୍ରଦେଶ ଏବଂ ବିହାର ଏଜେନ୍ସି ମଧ୍ୟ କାମ କରୁଛି। ଏହି ଏଜେନ୍ସି ମାଧ୍ୟମରେ ସେମାନଙ୍କୁ ଚାକିରି ପ୍ରତିଶ୍ରୁତି ଦେଇ ଦେଶକୁ ବିମାନ ଯୋଗେ ମଧ୍ୟ ନିଆଯାଉଛି। ତେବେ ସେଠାରେ ପହଞ୍ଚିବା ପରେ ପାସପୋର୍ଟ ଛଡ଼ାଇ ନିଆଯାଉଛି। ଏହାଦ୍ୱାରା ସେମାନଙ୍କର ଭାରତକୁ ଫେରିବା ବାଟ ମଧ୍ୟ ବନ୍ଦ ହୋଇଯାଉଛି। ପରବର୍ତ୍ତୀ ସମୟରେ ସାଇବର ଠକଙ୍କର କଲ୍ ସେଣ୍ଟରରେ ନିୟୋଜିତ କରାଯାଉଛି। ଏ ଯୁବକ ଯୁବତୀମାନଙ୍କୁ ଭାରତର ଲୋକଙ୍କୁ ଫୋନ୍ କରି ଡିଜିଟାଲ ଆରେଷ୍ଟ, ନିବେଶ ଠକେଇ, କ୍ରିପ୍ଟୋ କରେନ୍ସି ଭଳି ଆଧୁନିକ ସାଇବର ଠକେଇରେ ନିୟୋଜିତ କରାଯାଉଥିବା ଭଳି ଚାଞ୍ଚଲ୍ୟକର ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏଭଳି ଶୋଷଣକୁ କ୍ରାଇମବ୍ରାଞ୍ଚ ସାଇବର ଦାସତ୍ୱ ଭାବରେ ମଧ୍ୟ କହୁଛି। ତେବେ 2022 ଜାନୁଆରୀରୁ 2024 ମେ ମଧ୍ୟରେ 29,466 ଭାରତୀୟ ଥାଇଲାଣ୍ଡ, ଭିଏତନାମ, ମିଆଁମାର, କମ୍ବୋଡିଆକୁ ଭିଜିଟର ଭିସାରେ ଯାଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆଉ ଫେରି ନାହାନ୍ତି ବା ସେମାନଙ୍କର କୌଣସି ଖୋଜ ଖବର ନାହିଁ, ନିଖୋଜ ହୋଇଯାଇଛନ୍ତି। ଏମାନଙ୍କର ବୟସ 20ରୁ 39 ବର୍ଷ ଭିତରେ ଅଛି। ଅର୍ଥାତ୍ ପ୍ରାୟତଃ ସମସ୍ତେ ଯୁବକ ଯୁବତୀ ବା ଯୁବବର୍ଗର ଯେଉଁ ପିଲାମାନେ ଅଛନ୍ତି ସେମାନେ। 70% କେବଳ ଥାଇଲାଣ୍ଡରେ ନିଖୋଜ ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ 20,450 ଜଣ ଥାଇଲାଣ୍ଡରେ ନିଖୋଜ ହୋଇଛନ୍ତି। କେବଳ କମ୍ବୋଡିଆରେ 5000 ଭାରତୀୟ କଲ୍ ସେଣ୍ଟରରେ ନିୟୋଜିତ ହୋଇଛନ୍ତି, ସେମାନଙ୍କ ଦ୍ୱାରା କାମ କରାଯାଉଛି। ଅଧିକ ଆଲୋଚନା କରିବା ଏ ପୁରା ଟପିକ ଉପରେ। ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଖାସ କରି ଯଦି ଦେଖିବା, ଏକରେ ତ ଯୁବକ ଯୁବତୀମାନଙ୍କୁ ସହଜରେ ବର୍ତ୍ତମାନ ଉପାୟ ହେଉଛି ବା ମାଧ୍ୟମ ହେଉଛି ଯେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଏସବୁ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ କିଭଳି ଭାବରେ ଫସାଯାଉଛି, ବାହାରକୁ ନିଆଯାଉଛି, ଅନେକ ଲୋଭ ଦେଖାଯାଉଛି। ପରବର୍ତ୍ତୀ ସମୟରେ ଭାରତୀୟମାନଙ୍କ ବିରୋଧରେ ଭାରତୀୟଙ୍କୁ ହିଁ ଲଗାଯାଉଛି, କିଭଳି ଭାବରେ ଠକାଯିବ।
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆମେ ଯଦି ଏଠି ଭାବିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ବେରୋଜ। ଯେତେବେଳେ ଗୋଟେ ପିଲାଟେ ବିଟେକ୍ କମ୍ପ୍ଲିଟ କରୁଛି, ଗୋଟେ ଗ୍ରାଜୁଏସନ କମ୍ପ୍ଲିଟ କରୁଛି, ସେ ଜାଗାରେ ତା ପାଖରେ ଗୋଟିଏ ମୁଖ୍ୟ ସାଧନ ରହୁଛି କୋଉଠି ମୁଁ ଗୋଟେ ଜବ ଟେ କରିବି, କିଛି ପଇସା ଇନକମ କରିବି। ଯେତେବେଳେ ଆମ ପାଖରେ ବା ଘର ପାଖରେ ବା ଆମ ଷ୍ଟେଟରେ ୟା ଫିର ଆମ କଣ୍ଟ୍ରିରେ ସେମିତି କିଛି ସୁବିଧାଜନକ ପରିସ୍ଥିତି ନ ରହୁଛି, ତ ପିଲାମାନେ ବାହାରକୁ ଅପ୍ଟ କରୁଛନ୍ତି। ଆଉ ସେହି ସମୟର ଫାଇଦା ନେଇ ଡିଫରେଣ୍ଟ ଏଜେନ୍ସି ମାନେ, ଯେମିତି କହିଲେ କାମ୍ବୋଡିଆର ଗୋଟେ ଷ୍ଟୋରି ଆସିଥିଲା ଯୋଉଟା ଆପଣ କହୁଛନ୍ତି, more than 5,000 peoples BTech graduates are willing working over there as a call center. ଆଉ ସେମାନଙ୍କୁ ପର ଡେ 20 ରୁ 30 ଟାର୍ଗେଟ ଦିଆଯାଉଛି, ଆପଣ ଦିନକୁ ଆଟଲିଷ୍ଟ ଲକ୍ଷେରୁ 2 ଲକ୍ଷ ଟଙ୍କା 20 ଜଣ କଷ୍ଟମରଠୁ କେମିତି ଟ୍ରାପ କରି ଆଣିବେ।
ଭାରତୀୟ କଷ୍ଟମରଙ୍କ ବିରୋଧରେ।
ଡେଫିନେଟଲି ଓନ୍ଲି ଇଣ୍ଡିଆନ କଷ୍ଟମର୍ସ ମାନଙ୍କ ବିରୁଦ୍ଧରେ। କାହିଁକି? କାରଣ ସେମାନଙ୍କ ପାଖରେ ଇଣ୍ଡିଆନ ଲାଙ୍ଗୁଏଜେସ୍ ଅଛି, ତ ଲୋକମାନେ ତାକୁ ବହୁତ ଇଜିଲି ଆକ୍ସେପ୍ଟ କରିବେ। ଥର୍ଡ, ତ ସବୁଠୁ important factor, the emotional connectivity. ଗୋଟେ ଜିଓଗ୍ରାଫିକାଲ ଲୋକେସନ ଯେତେବେଳେ ସିମିଲାର ରୁହେ, ଇମୋସନାଲ କନେକ୍ସନ ଗୋଟେ ରହେ, ଯୋଉଠି ଲୋକମାନେ ଜଲ୍ଦି ଭରସା କରିନିଅନ୍ତି। ଆଉ ସେଠି ସେମାନଙ୍କୁ ଯୋଉ ଭଳିଆ ବ୍ୟବହାର କରାଯାଏ, ଆପଣ ଭାବି ପାରିବେନି। ଯେମିତି କି ଆପଣଙ୍କୁ ଗୋଟେ ଜାଗାରେ 8ରୁ 10 ଜଣ ରଖାଯାଉଛି, ଖାଇବା ପାଇଁ ବହୁତ ଖରାପ ଖାଇବା ଦିଆଯାଉଛି, ତାଙ୍କର ଯୋଉ ପରିସ୍ଥିତି ଆପଣ ଦେଖିବେ, କାମ୍ବୋଡିଆର ଗୋଟେ ଯୋଉ ଷ୍ଟୋରି ଆସିଲା, ସେ ପରିସ୍ଥିତି ଆପଣ ଦେଖିବେ, it is very horrible. ତ ସେଇ ଜାଗାରେ ମୋର କହିବା କଥା, ଯଦି ଆପଣଙ୍କୁ ଏଇଭଳିଆ ଜିନିଷର ଫେସ୍ ହଉଛି, ତା ପାଇଁ ଗୋଟେ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେ ଆମର ରୋଜଗାର, ଯୋଉ ବେରୋଜଗାରୀ ଏତେ ମାତ୍ରା ଅଛି, ତାକୁ ଆମେ କେମିତି ଟେକ୍ନିକାଲ ଲେବର୍ସକୁ ଆମେ କେମିତି କମେଇବା, ବେଟର ଅପରଚ୍ୟୁନିଟି କେମିତି କ୍ରିଏଟ କରିବା, ସେଇଟା ତ ଗୋଟେ ପାର୍ଟ। କିନ୍ତୁ ଯୋଉ ସାଇବର ଇସ୍ୟୁଜ କଥା ଆପଣ କହିଲେ, ଯୋଉ ଏତିକି ଏତିକି ଲୋକ ନିଖୋଜ ହେଇଛନ୍ତି, ଏତିକି ଲୋକ ତାର ଶିକାର ହେଇଛନ୍ତି, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମୁଁ କହିବି ଟେକ୍ନିକାଲ ଗ୍ରାଜୁଏଟ୍ସ। ଯୋଉମାନେ ଟେକ୍ନିକାଲି ଗ୍ରାଜୁଏଟ୍ସ ହଉଛନ୍ତି, ତାଙ୍କର ଗୋଟେ ବଡ ହୋପ ରହୁଛି, ମୋ ପିଲା ଯାଇକି କା ମୋ ପୁଅ ଯାଇକି କୋଉଠି ଗୋଟେ ଭଲ କାମ କରିବ, ବହୁତ ପଇସା ଇନକମ କରିବ। ଏମାନେ ସେ ଲୋଭରେ, ଡ୍ରିମରେ ପଳଉଛନ୍ତି, ବଟ ସେଠି ଯାଇକି ରିଏଲିଟି is very different. ଆଉ ସେଇମାନଙ୍କୁ ଏନଫୋର୍ସ କରାଯାଉଛି, ଆପଣଙ୍କୁ ମନ୍ଥଲି 30 ରୁ 40,000 ଦିଆଯାଉଛି, କିନ୍ତୁ ଆପଣଙ୍କୁ ଟାର୍ଗେଟ ଦିଆଯାଉଛି, ଆପଣ 5ରୁ 10 ଲକ୍ଷ ପର ଡେ ଲୋକମାନଙ୍କୁ ଚିଟ୍ କରନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟ ଏତିକି ନାହିଁ, ତ ଆପଣଙ୍କୁ ଏଇ ପ୍ରମୋସନ ଦିଆଯିବନି, ଆପଣଙ୍କୁ ଏତିକି ସାଲାରୀ ମିଳିବ ନାହିଁ, ଆପଣ ଏଇ ଅସୁବିଧାର ଫେସ୍ କରିବେ। ତ it's a trap actually ଆମେ କହିପାରିବା।
ଏବଂ ଇଚ୍ଛା ନଥିଲେ ବି ଆଉ ଆପଣ ଠକି ନ ଠକି ରହିପାରିବେ ନାହିଁ। ଭାରତୀୟଙ୍କ ବିରୋଧରେ ଆପଣଙ୍କୁ ଲଗାଯାଉଛି ଏବଂ ଆପଣଙ୍କର ଯଦି ବି ଇଚ୍ଛା ନାହିଁ ଯେ ନାଇଁ, ମୁଁ ଭାରତୀୟମାନଙ୍କୁ ଠକିବି ନାହିଁ ବା କେହି ଯେମିତି ଠକାମିର ଶିକାର ନ ହୁଅନ୍ତୁ, ଆପଣଙ୍କ ପାଖରେ କୌଣସି ବିକଳ୍ପ ନାହିଁ। କାହିଁକିନା ଆମକୁ ଆପଣଙ୍କୁ ଧମକ ଦିଆଯାଉଛି, ଆପଣଙ୍କ ପାଖରେ ଭିସା ନାହିଁ, କୌଣସି ଡକୁମେଣ୍ଟ ନାହିଁ, ସବୁକିଛି ଛଡ଼ାଇ ନିଆଯାଉଛି।
ନିଶ୍ଚିତ ଭାବରେ ସବୁଠୁ ଇମ୍ପୋର୍ଟାଣ୍ଟ, ସେମାନେ ପାସପୋର୍ଟ ସିଜ କରି ରଖି ଦଉଛନ୍ତି। ଆପଣଙ୍କ ପାଖରେ ଆପଣ ଆଇଡେଣ୍ଟିଟି ପ୍ରୁଫ ନାହାନ୍ତି, ଆପଣ ଡିଫରେଣ୍ଟ କଣ୍ଟ୍ରିଜ ଅଛନ୍ତି, ଆପଣ ଇଜିଲି ଆସିପାରିବେ ନାହିଁ, ଭିସା ଆପଣଙ୍କୁ ଦିଆଯିବ ନାହିଁ। ସେ ଜାଗାରେ ଟେକ୍ନିକାଲ ପିଲାମାନେ ବାଧ୍ୟ ହୋଇ ଲୋକମାନଙ୍କୁ ଠକିବା ପାଇଁ ବାଧ୍ୟ ହଉଛନ୍ତି। ତାର ସବୁଠୁ ଭାଇଟାଲ ଇସ୍ୟୁ, ତାର ରିଜନ ହଉଛି ଇଣ୍ଡିଆରେ ସବୁଠୁ ମ୍ୟାକ୍ସିମମ୍ ଇଣ୍ଟରନେଟ ୟୁଜର ଆଭେଲେବଲ ଅଛନ୍ତି। ଦ୍ୱିତୀୟତଃ, ଇଣ୍ଡିଆର ସବୁଠୁ ଡିଜିଟାଲ ଡିଭାଇଡ। ମୁଁ ସବୁବେଳେ କହେ ଡିଜିଟାଲ ଡିଭାଇଡ କଣ? ଇଣ୍ଟରନେଟକୁ ୟୁଜ କରିବା, ଇଣ୍ଟରନେଟକୁ ସଠିକ ଭାବରେ ୟୁଜ କରିବା, ଇଣ୍ଟରନେଟକୁ ସଠିକ ଭାବରେ ୟୁଜ କରିବା, ଯୋଉ ଡିଜିଟାଲ ଡିଭାଇଡ ଡିଫରେନ୍ସ ଇଣ୍ଡିଆରେ ସବୁଠୁ
ଡିଜିଟାଲ ଯୁଗ ଆସିବା ପରେ କୋଉଠି ନା କୋଉଠି ଆମେ ଅନେକ ପରିବର୍ତ୍ତିତ ହେଇଛେ। ଆମକୁ ଆଉ ଦୁଇ ପାଦ ଆଗକୁ ବଢିବା ପାଇଁ ମଧ୍ୟ ସାହାରା ଯୋଗାଇଛି ଡିଜିଟାଲ ଇଣ୍ଡିଆ। କିନ୍ତୁ କଥା ହଉଛି ଯେ ଏ ସାଇବର ଫ୍ରଡରୁ କେମିତି ବର୍ତ୍ତିବା ଏବଂ ଯେଉଁଭଳି ଭାବରେ ଯୁବକ ଯୁବତୀମାନଙ୍କୁ ବାହାରେ ନେଇକି ଫସା ଯାଉଛି, ଏଥିରେ ବ୍ରେକ୍ କେମିତି ଲାଗିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର, ଯଦି ମୁଁ ଗୋଟେ କାଇଣ୍ଡ ଅଫ ଷ୍ଟଫ ରୁ ଯାଏ ଯେ ଆମ ମାନଙ୍କ ପାଖରେ ଡିଜିଟାଲ ଡିଭାଇଡ ର ରେସିଓ କମେଇବାକୁ ପଡିବ ଇଣ୍ଡିଆନ ସିଟିଜେନ ମାନଙ୍କ ପାଖରେ ଫର୍ଷ୍ଟ। କାରଣ ଯଦି ଆୱାରନେସ ଦ୍ଵାରା ସିଟିଜେନ ମାନଙ୍କ ପାଖରେ ଡିଜିଟାଲ ଡିଭାଇଡ ରେସିଓ ନ କମୁଛି, ତାହେଲେ ଏ ରେସିଓ କମି ପାରିବ ନାହିଁ। ଦ୍ୱିତୀୟ ଜିନିଷ, ଯୋଉ ପିଲାମାନେ ଜବ୍ କରିବା ପାଇଁ ଆଉଟ ଅଫ ଇଣ୍ଡିଆ ଯାଉଛନ୍ତି, ସେମାନେ ଯିବା ବେଳେ ଯୋଉ ଏଜେନ୍ସି ଥ୍ରୁରେ ଯାଉଛନ୍ତି ବା ଡାଇରେକ୍ଟଲି ଯାଉଛନ୍ତି, ଯାହା ଥ୍ରୁରେ ବି ଯାଉଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରନ୍ତୁ, ତାର ଅଥେଣ୍ଟିସିଟି ଚେକ୍ କରନ୍ତୁ, ତାର ପୁରା ନେଚର ଅଫ ୱାର୍କ ଭଲ ଭାବେ ବୁଝନ୍ତୁ, ଦେନ୍ ମୁଭ୍ କରନ୍ତୁ।
ସରକାର ମଧ୍ୟ କୋଉଠି ନା କୋଉଠି IT cell ବାବଦରେ ଚିନ୍ତା କରିବା ଦରକାର ଏବଂ ପଦକ୍ଷେପ ନେବା ଦରକାର। ସେପଟେ ଯେତେ ଯେତେ ଲୋକେ ଆଗକୁ ବଢୁଛନ୍ତି, ଯୁଗ ବଢୁଛି ଏବଂ IT କ୍ଷେତ୍ରରେ ଡେଭଲପ ହେଉଛି, ସେ ପରିପ୍ରେକ୍ଷୀରେ ଯଦି ଦେଖିବା, ଠକାମିର ଶିକାର ଅନେକ ଲୋକ ହେଉଛନ୍ତି ଏବଂ ଅନେକ ଟଙ୍କା ହରାଉଛନ୍ତି, ସର୍ବଶାନ୍ତ ହେଉଛନ୍ତି। ବଡ଼ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ସୀତା ସେଠୀ।